ମଧ୍ୟପ୍ରାଚ୍ୟରେ ଏ ଯୁଦ୍ଧ ଆଶଙ୍କା ଘନେଇବ, କିନ୍ତୁ ଇଏ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ଆଶ୍ୱସ୍ତିର କଥା ଯେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧରେ ଇଏ ବ୍ରେକ୍ ଲାଗିଛି ଏବଂ 24 ଘଣ୍ଟା ପରେ ଅଟକିଛି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ତେବେ ଯାହା ସୂଚନା ରହିଛି, ଆଜିଠାରୁ ଇରାନରେ ସମସ୍ତ ସ୍କୁଲ ମଧ୍ୟ ଖୋଲିବ। ଅସ୍ତ୍ରବିରତି ପରେ ଇଏ ସ୍କୁଲ ଖୋଲିବା ନେଇ ସୂଚନା ଆସୁଛି। ଗତକାଲି ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ହୋଇଥିଲେ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇରାନ। ସେପଟେ ଇସ୍ରାଏଲ ମଧ୍ୟ ପ୍ରତି ଜବାବରେ ଆକ୍ରମଣ କରିଥିଲା। ଯଦିଓ ଡୋନାଲ୍ଡ ଟ୍ରମ୍ପ ଏକଥା କହିଥିଲେ ଯେ ଇସ୍ରାଏଲକୁ ଯୁଦ୍ଧ ନ କରିବା ପାଇଁ ବାରଣ କରିଥିଲେ ବା ଯୁଦ୍ଧ ପୁଣି ଥରେ କିଭଳି ଭାବରେ ନ ହେବ ସେଥିନେଇ ଚେତାବନୀ ଦେଇଥିଲେ, କିନ୍ତୁ ସେଭଳି କୌଣସି ପ୍ରଭାବ ଇସ୍ରାଏଲ ଉପରେ ପଡ଼ିନଥିଲା ଏବଂ ଇଏ ଯୁଦ୍ଧ ପୁଣି ଥରେ ଆଉ ଥରେ ଆରମ୍ଭ ହୋଇଥିଲା। କିନ୍ତୁ ନିଶ୍ଚିତ ରୂପେ ଇଏ ଗୋଟେ ଆଶ୍ୱସ୍ତିର କଥା ଯେ ବର୍ତ୍ତମାନ 24 ଘଣ୍ଟା ପରେ ଇଏ ଯୁଦ୍ଧରେ ବ୍ରେକ୍ ଲାଗିଛି, ଅର୍ଥାତ୍ ଇରାନ ଏବଂ ଇସ୍ରାଏଲ ଯୁଦ୍ଧରେ ବର୍ତ୍ତମାନ ବ୍ରେକ୍ ଲାଗିଥିବା ସୂଚନା ଆସୁଛି। ଅସ୍ତ୍ରବିରତି ପରେ ଆଜିଠୁ ଇରାନରେ ସ୍କୁଲ ଖୋଲିବା ନେଇ ମଧ୍ୟ ସୂଚନା ରହିଛି। ଗତକାଲି ଇରାନ ଏବଂ ଇସ୍ରାଏଲଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଇସ୍ରାଏଲ ସେନାକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇରାନ। ସେପଟେ ଇରାନ ମଧ୍ୟ ପ୍ରତି ଜବାବ, ଇରାନ ପ୍ରଥମେ ଆକ୍ରମଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଇସ୍ରାଏଲ ମଧ୍ୟ ପ୍ରତି ଜବାବ ଦେଇଥିଲା। ତେବେ ତେହେରାନ ଉପରେ ବର୍ତ୍ତମାନ ଯାହା ସୂଚନା ରହିଛି, ହମଲା ବନ୍ଦ କରିଛି ତେଲଅଭିଭ୍। ସେପଟେ ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ଇଏ ସିଜ୍ ଫାୟାର ହୋଇଥିବା ସୂଚନା ଆସୁଛି।